ହାତ ଅଛି, ଏତେ ବଡ଼ ପାର୍କ ପଡ଼ିଛି, ତମକୁ ଆଉ କୋଉଠି ଜାଗା ମିଳିଲାନି? ସେ ଅଗଣା ତୁଳସୀ ଚଉରାଟା ଉପରେ ତମ ଆଖି ପଡ଼ିଗଲା।
ମୁଁ ଏ ଘର ମାଲିକାଣୀ, ଚାକରାଣୀ ନୁହଁ। ଆଜିଠାରୁ ଏ ଘର ନୀତି ନିୟମ ସମ୍ବିଧାନ ସବୁ ମୋ ଡିସିସନ ଚାଲିବ। ଆଉ ସାମାନ୍ୟ ଚାକର ହେଇ ତୁ ଯଦି ମତେ ଉପଦେଶ ଦେବା ପାଇଁ ଚେଷ୍ଟା କରିବୁ, ତୋର ପରିଣାମଟା କେତେ ଭୟଙ୍କର ହବ ନିଜେ ବି ବୁଝିପାରିବୁନି। ଛୋଟ ଲୋକ ଚାକର ଗୁଡ଼ିକର।
ଉପଦେଶ ନୁହଁ ବୋଉମା, ମୋ କଥାକୁ ତମେ ଅହଙ୍କାର ଭାବରେ ଗ୍ରହଣ କରୁଛ ବୋଲି ତମକୁ ଖରାପ ଲାଗୁଛି। ମୋ କଥାକୁ ତମେ ଯଦି ଠିକ ଭାବରେ ଗ୍ରହଣ କରିବ, ଦେଖିବ ମୋ କଥା ତମକୁ ନିଶ୍ଚୟ ଭଲ ଲାଗିବ।
କଣ କହିଲୁ? କଣ କହିଲୁ ଛୋଟ? କଣ କହିଲୁ ତୁ? ମୁଁ ଅହଙ୍କାରୀ? ଅହଙ୍କାରୀ ମୁଁ? ତୋ କଥା କୁହା ମୁହଁଟାକୁ ମୁଁ ଜୋତାରେ ପିଟି ପିଟି ସବୁଦିନ ପାଇଁ ବନ୍ଦ କରିଦେବି।
ମତେ ମାରନି, ମୁଁ ମରିଯିବି ବୋଉମା।
ମୋ ଭଳି ଛୋଟ ଲୋକଟେ ମରିଯିବା ଦରକାର। କଣ କହିଲୁ?
କଣ ହେଇଛି ମା? ତମେ ଶିବୁକୁ ଜୋତାରେ ମାରୁଛ କାହିଁକି?
ବାବା, ଆପଣ ତାକୁ ବେଶୀ ମୁହଁ ବଡ଼ା କରିଦେଇଛନ୍ତି। ସାମାନ୍ୟ ଗୋଟେ ଛୋଟ ଲୋକ ଚାକର, ସେ ମୋ ପାଦ ତଳକୁ ବି ସରିବ, ସିଏ ମତେ ଗୋଟେ ଉପଦେଶ ଦେବ, ମତେ ଅହଙ୍କାରୀ ବୋଲି କହିବ?
ଶିବୁ, ବୋଉମା ଯାହା କହୁଛନ୍ତି ଏ କଥା କଣ ସତ? ତୁ ତାକୁ ମୋର ଜବାବ ଦଉଛୁ, ତାକୁ ଅହଙ୍କାରୀ ବୋଲି କହୁଛୁ?
କଥାଟା ସେଇଆ ନୁହଁ ବାବୁ। ମୁଁ କହିଲି ମୋ କଥାକୁ ତମେ ଅହଙ୍କାର ଭାବରେ ଗ୍ରହଣ କରୁଛ ବୋଲି ମୋ କଥାଟା ତମକୁ ଖରାପ ଲାଗୁଛି। ତମେ ଯଦି ତମ ନିଜ ଲୋକର କଥା ଭାବି ମୋ କଥା ଗ୍ରହଣ କରିବ, ଦେଖିବ ମୋ କଥାଟା ନିଶ୍ଚୟ ତମକୁ ଭଲ ଲାଗିବ।
କିନ୍ତୁ ତୁ ତାକୁ ଏମିତି କାହିଁକି କହିଲୁ?
ବଡ଼ ବାବୁ, ମୋ ମା ଅଗଣା ତୁଳସୀ ଚଉରାଟାକୁ ଲୋକ ଲଗେଇ ଭାଙ୍ଗି ଦଉଥିଲେ। ମୁଁ ପ୍ରତିବାଦ କରିବାରୁ ସେ ମତେ ଛୋଟ ଲୋକ ଚାକର କହି ଗାଳି ଦେଲେ। ମୁଣ୍ଡଟା କିଛି କାମ କଲାନି ବାବୁ। ରାଗରେ ଯଦି ବୋଉମାକୁ କିଛି କହିଦେଇଥାଏ, ବୋଉମା, ତମେ ମତେ କ୍ଷମା କରିଦବ।
ଆରେ ବେଇମାନ, ନିମକ ହରାମ, ରାସ୍ତାକଡ଼ରେ ଗୋଟିଏ ଏଠି ତତେ ପାଳି ପୋଷି ମଣିଷ କରିଥିଲି କଣ ଏଇଥିପାଇଁ?
ବଡ଼ ବାବୁ।
ଆରେ ଶିବ, ମୁଁ ତତେ କେବେ ଚାକର ବୋଲି ଭାବିଛି? ଚାକର ବୋଲି ଭାବି ମୁଁ ତତେ କେବେ ସେମିତି ବ୍ୟବହାର କରିଛି? ହେଲେ ତୁ ଏତେ ବଡ଼ କୃତଘ୍ନ ହେଇଗଲୁ କେମିତି?
ବଡ଼ ବାବୁ।
ଏ ଶିବୁ, ଏ ଚଉରା ପିଣ୍ଡିଟା ତୋ ମାଙ୍କ ପସନ୍ଦରେ ତିଆରି ହେଇଥିଲା। ତୋ ମା ଆରପାରିକି ଚାଲିଗଲା ପରେ ସେ ପିଣ୍ଡି ଉପରେ ଥିବା ବୃନ୍ଦାବତୀ ମାକୁ ଦେଖି ମୁଁ ମୋର ସବୁ ଦୁଃଖ ଭୁଲି ଯାଉଥିଲି। ହେଲେ ଆଜି ତୋ ମାର ସ୍ମୃତିକୁ ଯିଏ ଭାଙ୍ଗି ଦେଇଛି, ସେଭଳି ଉଦ୍ଧତ ନାରୀର ବେକଟାକୁ ମୋଡ଼ି ତୁ ଭାଙ୍ଗି ଦେଲୁନି କାହିଁକି?
ଏ ଦୁର୍ଗା ମାଧବ ସାମନ୍ତରାୟ!
ଶ୍ୱଶୁରର ନାଁ ଧରି ଡାକୁଥିବା ଗୋଟେ ଅଲକ୍ଷ୍ମୀ ବୋହୂ ପ୍ରତିମା।
ଡାକିବି, ଥରେ ନୁହଁ, ମୁଁ 100 ଥର ଡାକିବି, ଦୁର୍ଗା ମାଧବ ସାମନ୍ତରାୟ, ଦୁର୍ଗା ମାଧବ ସାମନ୍ତରାୟ, ଦୁର୍ଗା ମାଧବ ସାମନ୍ତରାୟ।
ବୋଉମା, ଯାହାହେଲେ ବି ସେ ତମ ଶ୍ୱଶୁର।
ଅବେ ଯା! କହିଲା କଣ ନା ଶ୍ୱଶୁର? ମନେ ଅଛି ଶ୍ୱଶୁରଜି? ମନେ ଅଛି ସେଦିନର କଥା? ସେଦିନ ତମ ଘରେ ମତେ ଏମିତି ଭାବରେ ଅପମାନିତ କରି ବିଦା କରିଥିଲେ ଯେ ମୁଁ ସେଦିନର କଥାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ଠିକ ସେଇଦିନଠାରୁ ମୁଁ ଠିକ ସମୟକୁ ଅପେକ୍ଷା କରିଥିଲି। ଏବେ କଣ ଦେଖିଲ? ଚିତାପଟଟା କାହାର?
ବୋହୂ!
ଶୁଣ! ତମେ ଚାକର ମାଲିକ ଦୁହେଁ ମିଶି ଏଠି ମୋ ପଛରେ ନ ପଡ଼ି ମୁଁ କରୁଥିବା କାର୍ଯ୍ୟକଳାପକୁ ସମର୍ଥନ କର। ହୁଏତ ସେ କାର୍ଯ୍ୟକଳାପ ଠିକ ହେଇପାରେ, ନଚେତ୍ ଭୁଲ ବି ହେଇପାରେ।
ଆରେ।
ସତ୍ୟ।
ଆରେ ବୋହୂମା!
ଚନ୍ଦ୍ରମତୀ ଆପଣ ବୋହୂ ହବ?
ସତ୍ୟ, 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 ଏଇ ଦେଖ ନା, ତମ ଡାଡ ଏତେ ମିନ୍, ଏତେ ନୀଚ ତାଙ୍କ ବ୍ୟବହାର। ଶ୍ୱଶୁର ଏଇ ଶେଷରେ ସେ ମତେ
ବୋହୂ! ଶ୍ୱଶୁର, ବୋହୂ, ଏ ପରା ବାପ ଝିଅର ସମ୍ପର୍କରେ ମା। ଏ ବାପ ଝିଅର ସମ୍ପର୍କକୁ ପାପର ନର୍କ ଭିତରକୁ ଠେଲିଦେଲେ ଏ ଦୁନିଆର ଲୋକମାନେ ଶ୍ୱଶୁର ବୋହୂର ସମ୍ପର୍କକୁ ଟେକା ପଥର ଫୋପାଡ଼ିବେ। ଏ ମା, ତମେ କଣ ଚାହୁଁଛ ଏ ମିଛ କଥା ପାଇଁ ତମ ଶ୍ୱଶୁର ଉପରକୁ ଏ ଦୁନିଆ ଟେକା ପଥର ଫୋପାଡ଼ୁ? ଆରେ ଆରେ ସତ୍ୟ, ଆରେ ତୁ ଚୁପଚାପ ଛିଡ଼ା ହେଇଛୁ କଣ? ତାପରେ ତୁ କଣ ବୋହୂମାଙ୍କ କଥାକୁ ବିଶ୍ୱାସ କରୁଛୁ?
କେମିତି ବିଶ୍ୱାସ କରିବି ଆପଣ କୁହନ୍ତୁ? ନିଜ ଆଖିରେ ସବୁ ଦେଖି ସାରିବା ପରେ ମୁଁ କେମିତି ବିଶ୍ୱାସ କରିବିନି, ଆପଣ କୁହନ୍ତୁ? ନାଇଁ ନାଇଁ ସାର୍, ମୁଁ ନାଇଁ। ରହ ରହ ଖରାରେ ପାଣି ଭଳି ଦେଖାଯାଉଥିବା ମରୀଚିକାକୁ ବିଶ୍ୱାସ କରି ତମେ ମୋ ବଡ଼ ବାବୁକୁ ଭୁଲ ବୁଝନି। ଚନ୍ଦ୍ରରେ କଳଙ୍କ ଲାଗିପାରେ ସତ, ହେଲେ ମୋ ବଡ଼ ବାବୁଙ୍କ ଦେହରେ ଟିକେ ହେଲେ ବି କଳଙ୍କର ଦାଗ ନାହିଁ।
ଦେଖୁଛ ନା, ତମ ଘରେ ଚାକର ମତେ କେମିତି ଅପମାନିତ କଲା ଭଳିଆ କଥାବାର୍ତ୍ତା।
ଏବେ ପରିସ୍ଥିତି କ'ଣ ହବ ଡାଡି? ଆପଣ କୁହନ୍ତୁ, ଏବେ ପରିସ୍ଥିତି କ'ଣ ହବ? ଯେତେ ଯାହେଲେ ବି ଚନ୍ଦନା ଏ ଘରର ବୋହୂ। ତେଣୁ ସାମନ୍ତରାୟ ବଂଶର ମାନ ସମ୍ମାନ ପାଇଁ ଆପଣ ଚନ୍ଦନାକୁ କ୍ଷମା ମାଗି ନିଅନ୍ତୁ।
ନାଇଁ ସତ୍ୟ, ତମ ଡାଡ ଯୋଉ ଭୁଲ କରିଛନ୍ତି, ସେ ଭୁଲ କ୍ଷମା ପାଇଁ ମୁଁ ପାଦ ଧରି କ୍ଷମା ମାଗିଲେ ବି କ୍ଷମା ମିଳିବନି।
ବୋଉମା, ବଡ଼ ବାବୁ କଣ କଲେ ତମ ମନ ଶାନ୍ତି ହବ, ସେଇ କଥା କହିଦିଅ ବୋଉମା।
ଆଚ୍ଛା, ଠିକ ଅଛି। ଏଇ ଧର ଏଇ ଜୋତା। ଏଇ ଜୋତାରେ ଗଣି ଗଣି ତୋ ବଡ ବାବୁକୁ 20 ପାହାର ପିଟିବୁ। ଆବେ ଧର। ତାପରେ ତୋ ବଡ ବାବୁ ଠିକ ଜାଣିପାରିବେ, ବୋହୂକୁ ଅସମ୍ମାନିତ କଲେ ଫଳଟା ଠିକ ଏଇଆ ମିଳେ।
ଆରେ ଶିବୁ, ଆରେ ଓ ଭାବୁଛୁ କଣ? ସତରେ ହଉ କି ମିଛରେ ହଉ, କାଲି ସକାଳେ ଯେତେବେଳେ ଏ କଥାଟା ଚାରିଆଡ଼େ ପ୍ରକଟ ହେଇଯିବ, ସେତେବେଳେ ତ ବଡ଼ ବାବୁର ଇଜ୍ଜତ ଚାଲିଯିବ। ଏକଥା ତୁ ସହିପାରିବୁ ତ ଶିବୁ? କହିଲୁ, ସତ କହୁଛି ରେ ଶିବୁ? ଇଜ୍ଜତ ଚାଲିଯିବା ଭୟରେ ଶେଷରେ ତ ବଡ଼ ବାବୁଟା ଆତ୍ମହତ୍ୟା କରିଦବ।
ଓହୋ, ତମେ ମାନେ ଏଠି ଇମୋସନାଲ ଡ୍ରାମା କରିବ ନା ମୁଁ ଥାନାକୁ ଯିବି?
ଏ ଶିବୁ, ଆରେ ଆଉ ଡେରି କରୁଛୁ କାହିଁକି? ମତେ ଜୋତାରେ ମାର। ଆରେ ମୁଁ କହୁଛି।